ବାଲେଶ୍ୱର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ଗତକାଲି ବିଜେପି ପ୍ରାର୍ଥୀ ମାନସ ଦତ୍ତ ସମର୍ଥକଙ୍କ ସହିତ ଆସି ନାମାଙ୍କନ ଦାଖଲ କରିଥିଲେ। ତେବେ ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ଯେଉଁ ତିନି ପ୍ରାର୍ଥୀ ତିନି ଦଳ ତରଫରୁ ଘୋଷଣା ହୋଇଛି ଏବଂ ସେ ଅନୁସାରେ ବର୍ତ୍ତମାନ ବାଲେଶ୍ୱର ଉପନିର୍ବାଚନ ପାଇଁ ରାଜନୀତି ମଧ୍ୟ ସରଗରମ ହେଲାଣି। ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଆଶୁତୋଷ, ତିନି ଦଳର ବର୍ତ୍ତମାନ ପ୍ରସ୍ତୁତି କେମିତି? ନାମାଙ୍କନ ପତ୍ର ଭରିବା ମଧ୍ୟ ପର୍ବ ଜାରି ରହିଛି। ଅନ୍ୟପଟେ ସରଗରମ ହେଲାଣି ରାଜନୀତି, କ୍ୟାମ୍ପେନ୍ ପ୍ରଚାର ଆଦି ମଧ୍ୟ ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେବାକୁ ଯାଉଛି, ତିନି ଦଳ ପକ୍ଷରୁ ଏକ ପ୍ରକାର ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଯଦି କହିବା, ଗତକାଲି ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଭରାଯାଇଥିବା ବେଳେ ଆଜି ପ୍ରମୁଖ ଦୁଇଟି ଯେଉଁ ଦଳ ରହିଛି ବିଜେଡି, କଂଗ୍ରେସ, ଆଜି ସେମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ବିଜେଡି ଶିବିରରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଲାଣି। ଆପଣ ଦେଖୁଥିବେ, ମୋ ପାଖରେ ଅଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର ଅଛନ୍ତି। ସାର୍, କ'ଣ କହିବେ, ଆଜି ବିଜେଡି ତାର ନାମାଙ୍କନ ପତ୍ର ଦାଖଲ କରିବ, କିଭଳି ଉତ୍ସାହ ଦେଖୁଛନ୍ତି? ଆଉ ଯେଉଁ କୋଭିଡ ଗାଇଡଲାଇନ ଅନୁସାରେ ନେଇକି ନାମାଙ୍କନ ପତ୍ର ଦାଖଲ କରାଯିବ, ତ କିଭଳି ପ୍ରସ୍ତୁତ ହେଇଛି ବିଜେଡି?
ଦଳର ଏ ଯେଉଁ ନିର୍ବାଚନ, ତାର ଯେଉଁ ନୋମିନେସନ୍, ତାର ଯେଉଁ ପ୍ରକ୍ରିୟାକୁ ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି, ପୂର୍ବରୁ ସାଂସଦ ଥିଲେ ଶ୍ରୀ ରବୀନ୍ଦ୍ର ଜେନା, ତାକୁ ପରିଚାଳନା କରିଛନ୍ତି ଏବଂ କରୁଛନ୍ତି ଏବଂ ଆମର ଅନ୍ୟ ଯେଉଁମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି ସେମାନେ ସହଯୋଗ କରୁଛନ୍ତି। ଏବଂ ସ୍ଥାନୀୟ ଆମର ଦେଖିବେ ଆଜି ଯେଉଁ ପାର୍ଟି ଅଫିସରୁ ଏବେ, କାରଣ କୋଭିଡ଼ କଟକଣାରେ ମନା କରାଯାଇଛି ଲୋକଙ୍କୁ ଆସିବା ପାଇଁ, କେବଳ ଏମାନେ କର୍ମକର୍ତ୍ତାମାନେ ଯେଉଁମାନେ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା କି ଯେଉଁ ଜୋନ୍ ଲେବୁଲର ଯେଉଁମାନେ ଅଛନ୍ତି ସେମାନେ ଆସିଛନ୍ତି। ଦେଖିବେ ସେମାନେ ଆସି ପହଞ୍ଚିଗଲେଣି, କେତେ ଉତ୍ସାହ ଉଦ୍ଦୀପନା ଅଛି। ତେଣୁ କୋଭିଡ଼ କଟକଣା ଅନୁସାରେ ହିଁ ସେଠିକୁ ଯିବେ କମ୍ ଲୋକ। ବର୍ତ୍ତମାନ ସକାଳୁ ମାଲ୍ୟାର୍ପଣ ପ୍ରୋଗ୍ରାମ ଚାଲିଛି ଏବଂ ସେଥିରେ ଆମର ଫକୀର ମୋହନ ବ୍ୟାସକବିଙ୍କର ପ୍ରତିମୂର୍ତ୍ତିଠୁ ନେଇ ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସରିଛି ଏବଂ ଏ ପାର୍ଟି ଅଫିସରୁ ବାହାରିଲା ପରେ କ୍ୟାଣ୍ଡିଡେଟ୍ ଆସିକିରି କର୍ମକର୍ତ୍ତାମାନେ ତାଙ୍କୁ ନେଇଯିବେ। ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ସେମାନେ ଚାଲିକି ଯିବେ, ଲିମିଟେଡ୍ ଲୋକ ଯିବେ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ ନେତା ଯିଏକି ଅଛନ୍ତି ବିଜେଡିର ଦେବୀ ମିଶ୍ରଙ୍କ ସାଙ୍ଗେ, କିଭଳି ଭାବେ ଆଜି କୋଭିଡ କଟକଣା ଭିତରେ କିଭଳି ଭାବେ ନାମାଙ୍କନ ପତ୍ର
ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।